ମାତ୍ର 3 ସେକେଣ୍ଡରେ ତିନି ତିନୋଟି ଦେଶ ବୁଲିବା କଥା କେହି କେବେ ଶୁଣିଛନ୍ତି କି? ଏଭଳି ଏକ ବିରଳ ଘଟଣା ଏବେ ସାମ୍ନାକୁ ଆସିଛି। ସମରାଙ୍ଗୀ ସାଧୁ ଝିଲିକ ନାମକ ଜଣେ ଯୁବତୀ ମାତ୍ର 3 ସେକେଣ୍ଡରେ ତିନୋଟି ଦେଶ ବୁଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଚେନ୍ ସହର ନିକଟରେ ପ୍ରସିଦ୍ଧ ତିନୋଟି ଦେଶର ପଏଣ୍ଟ ରହିଛି। ସମରାଙ୍ଗୀ ଯେଉଁ ପଏଣ୍ଟ ପାଖରେ ଛିଡ଼ା ହୋଇଥିଲେ, ସେଠାରେ ତିନୋଟି ଦେଶର ସୀମା ସଂଯୋଗ ହୋଇଥାଏ। ସମରାଙ୍ଗୀ ଯେଉଁ ପଏଣ୍ଟ ପାଖରେ ଛିଡ଼ା ହୋଇଥିଲେ, ସେଠାରେ ତିନୋଟି ଦେଶର ସୀମା ସଂଯୋଗ ହୋଇଥାଏ। ଏହି ଦେଶଗୁଡ଼ିକ ହେଉଛି ଜର୍ମାନ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ। ତେଣୁ ଉକ୍ତ ଯୁବତୀ ଜଣକ ମାତ୍ର 3 ସେକେଣ୍ଡରେ ତିନୋଟି ଦେଶ ବୁଲିବାରେ ସକ୍ଷମ ହୋଇଥିବା କହିଛନ୍ତି। ସେହିପରି ଏହି ସ୍ଥାନରେ କୌଣସି ଦେଶର ସେନା ନଥାନ୍ତି। ଏହାର ଅଧିକାଂଶ ଅଞ୍ଚଳ ଜର୍ମାନୀର ହୋଇଥିବା ବେଳେ ବାକି ଅଂଶ ନେଦରଲ୍ୟାଣ୍ଡ ଏବଂ ବେଲଜିୟମର। ଗୋଟିଏ ଶବ୍ଦରେ କହିବାକୁ ଗଲେ, ଏହି ଗୋଟିଏ ବିନ୍ଦୁର ତିନୋଟି ଦିଗରେ ତିନି ଦେଶକୁ ଯିବା ସମ୍ଭବ। ତେଣୁ ସେ ଏହି ପଏଣ୍ଟ ଚାରିକଡ଼ ବୁଲି ଆସିବା ସହ ତିନୋଟି ଦେଶ ବୁଲିବାର ଗୌରବ ଲାଭ କରିଛନ୍ତି।